କବିତା ମା। ସବୁ ରହିଥିବା ଭିତରେ କିଛି ହରାଇଥିବା ଦୁଃଖ ବର୍ଣ୍ଣକୁ ବିବର୍ଣ୍ଣ କରୁଛି, ଶବ୍ଦକୁ ନିଶବ୍ଦ କରୁଛି, ଗଳ୍ପକୁ ନିଗଳ୍ପ କରୁଛି, କ୍ଷତକୁ ଅକ୍ଷତ ରଖିଛି, ଅନ୍ଧାରକୁ ଅଲିଭା ରଖିଛି। ସବୁ ରହିଥିବା ଭିତରେ କିଛି ହରାଇଥିବା ଦୁଃଖ ବର୍ଣ୍ଣକୁ ବିବର୍ଣ୍ଣ କରୁଛି, ଶବ୍ଦକୁ ନିଶବ୍ଦ କରୁଛି, ଗଳ୍ପକୁ ନିଗଳ୍ପ କରୁଛି, କ୍ଷତକୁ ଅକ୍ଷତ ରଖିଛି, ଅନ୍ଧାରକୁ ଅଲିଭା ରଖିଛି। ସବୁ ଖାଁ ଖାଁ ଶୂନ୍ୟତା ଭିତରେ ପୁଣି ଆକାଶର ମେଘଖଣ୍ଡ ପରି ଭାସି ଉଠୁଛି। ସବୁ ଅନ୍ୟମନସ୍କତା ଭିତରେ ମନସ୍କ ଭାବ ପୁଣି ମାଧ୍ୟାକର୍ଷଣ ପରି ଓଟାରି ଆଣୁଛି ମାଟିକୁ ମା କରି। ସବୁ ଖାଁ ଖାଁ ଶୂନ୍ୟତା ଭିତରେ ପୁଣି ଆକାଶର ମେଘଖଣ୍ଡ ପରି ଭାସି ଉଠୁଛି। ସବୁ ଅନ୍ୟମନସ୍କତା ଭିତରେ ମନସ୍କ ଭାବ ପୁଣି ମାଧ୍ୟାକର୍ଷଣ ପରି ଓଟାରି ଆଣୁଛି ମାଟିକୁ ମା କରି। ଦେହରୁ ଓହ୍ଲାଇ ଯାଉଛି ଅତିକ୍ରାନ୍ତ ସମୟର ବୋଝ, ଧୋଇଯାଉଛି ରଙ୍ଗ ଆଭରଣ, କଟିରୁ କଙ୍କଣ, ଅଙ୍ଗରୁ ଭୂଷଣ, ତଥାପି ଅଧିକରୁ ଅଧିକ ଭାରି ହୋଇଯାଉଛି ଦେହ ଏକ ଅବସନ୍ନତାରେ। ଦେହରୁ ଓହ୍ଲାଇ ଯାଉଛି ଅତିକ୍ରାନ୍ତ ସମୟର ବୋଝ, ଧୋଇଯାଉଛି ରଙ୍ଗ ଆଭରଣ, କଟିରୁ କଙ୍କଣ, ଅଙ୍ଗରୁ ଭୂଷଣ, ତଥାପି ଅଧିକରୁ ଅଧିକ ଭାରି ହୋଇଯାଉଛି ଦେହ ଏକ ଅବସନ୍ନତାରେ। ଆଖିରେ ମହାସମୁଦ୍ର, ପାଦତଳେ ବିବଶ ହ୍ରଦ ପୋତି ହୋଇଯାଉଛି ତଳକୁ ତଳକୁ, ତଥାପି ମା ତ ନିଜେ ଗୋଟାଏ ଶ୍ୱେତପତ୍ରର ଛାଉଣି, ମମତା ଦରଦ ଭରା ଅସରା କାହାଣୀ। ଆଖିରେ ମହାସମୁଦ୍ର, ପାଦତଳେ ବିବଶ ହ୍ରଦ ପୋତି ହୋଇଯାଉଛି ତଳକୁ ତଳକୁ, ତଥାପି ମା ତ ନିଜେ ଗୋଟାଏ ଶ୍ୱେତପତ୍ରର ଛାଉଣି, ମମତା ଦରଦି ଭରା ଅସରା କାହାଣୀ, ମମତା ଦରଦ ଭରା ଅସରା କାହାଣୀ।